Hello friends, Anvi blog and cooking ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ହେଉଛି ଫୁଲକୋବି ଭଜା। ତ ଏଥିପାଇଁ ମୁଁ ଗୋଟିଏ ଫୁଲକୋବିକୁ ଏମିତି ଛୋଟ ସାଇଜ୍ରେ କାଟି ନେଇଛି। ପ୍ରଥମେ ଆମେ କଡ଼େଇରେ 2 ଚାମଚ ତେଲ ଗରମ କରିବା। ଏବେ ଏଥିରେ 2ଟି କଞ୍ଚା ଲଙ୍କା ଦେଉଛି। ଏବେ କାଟି ରଖିଥିବା ଫୁଲକୋବି ଦେବା। ଏଥିରେ ଫୁଲକୋବି ପତ୍ରକୁ ମଧ୍ୟ ଦିଆହେଇଛି। ଏବେ ଗୋଟିଏ ଆଳୁକୁ ଏମିତି ଛୋଟ ସାଇଜ୍ରେ କାଟିକି ଦେଉଛି। ଏଥିରେ ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ଦେଇ ଟିକେ ଢାଙ୍କିଦେବା। ଏବେ ଏଥିରେ ଗୋଟେ ଟମାଟୋକୁ ଦେଇ ଭଲ ଭାବରେ ଭାଜିଦେବା। ଏବେ ଏଥିରେ ମୁଁ 1 ଚାମଚ ଲଙ୍କାଗୁଣ୍ଡ ଦେଉଛି। ଏହାକୁ ଭଲ ଭାବରେ ଭାଜିଦେବା। ତ ଦେଖନ୍ତୁ, ଅତି କମ୍ ସମୟରେ ପ୍ରସ୍ତୁତ ହୋଇଗଲା ଆମର ଫୁଲକୋବି ଭଜା। ଭିଡ଼ିଓଟି ଯଦି ଭଲ ଲାଗିଲା, ନିଶ୍ଚୟ ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.